ହଁ ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫୋର୍ଥ ଭୂଷଣ ଆୱାର୍ଡ଼ ଆପଣଙ୍କୁ ସମ୍ମାନିତ କରାଗଲା, ଗୋଟେ ଇନିସିଏଟିଭ୍ ଷ୍ଟେପ୍ ନିଆଯାଇଛି, ଆପଣ ନେଇ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଯେମିତିକି କହିଲି, କଳାକାରମାନଙ୍କୁ ସବୁଠୁ ତାଙ୍କ କାମର ପରିଚୟ, ତାଙ୍କ କାମରୁ ଯଦି ସେମାନଙ୍କର ପରିଚୟ ବଢ଼େ, ତାହେଲେ ସେଇଟା ତାଙ୍କ ପାଇଁ ସବୁଠାରୁ ବଡ଼ର କଥା।
ଆଉ ଗୋଟେ ଆପଣଙ୍କର ଗୋଟେ କ୍ରେଜ୍ ଅଲଗା, ଯେଉଁ ଜାଗାକୁ ଯାଆନ୍ତି ବହୁତ ସାରା ଅଡ଼ିଏନ୍ସ ଆସନ୍ତି, ଆପଣ ସେଲ୍ଫି ନିଅନ୍ତି। ଏତେ କ୍ରେଜ୍ ଦେଖିଲା ପରେ କେମିତି କ'ଣ ଲାଗେ?
କ୍ରେଜ୍ ପାଇବା ପାଇଁ ମୁଁ କେବେ କାମ କରିବାକୁ ଆସିନଥିଲି, କିନ୍ତୁ କ୍ରେଜ୍ ପାଇଲେ ଭଲ ଲାଗେ, ଲୋକମାନଙ୍କର ଭଲ ପାଇବା ମିଳିଲେ ଭଲ ଲାଗେ। ଏଥିପାଇଁ ଭଲ ଲାଗେ ଯେ ମୋତେ ଦେଖିବା ପାଇଁ ସେମାନେ ବ୍ୟସ୍ତ ହେଇଯାଉଛନ୍ତି ନା ନାହିଁ ସେଇଟା ମୁଁ ଯେତିକି ଜାଣିନି, ମୋ କାମ ଦେଖିବାକୁ ସେମାନେ ବ୍ୟସ୍ତ ହେଉଛନ୍ତି, ସେଇଟା ମୋତେ ବହୁତ ଖୁସି କରେ।
ମୌଳିକ କାହାଣୀ କରିଥିଲେ ଆଶ୍ରମ। ଆପଣଙ୍କ ନିଖୁଣ ଅଭିନୟ ସମସ୍ତଙ୍କ ମନରେ ଏବେ ବି ଅଛି। ମାନେ ସବୁଠୁ ବଡ଼ କଥା ହେଲା, ଗୋଟେ ସୁପର ହ୍ୟାଣ୍ଡସମ୍ ହିରୋ ଗୋଟେ ଏଜେଡ୍ କ୍ୟାରେକ୍ଟର କରିଥିଲେ, କିନ୍ତୁ ତା ଦେହରେ ମଧ୍ୟ ସମସ୍ତେ କହିଥିଲେ, କିନ୍ତୁ ମାନିବାକୁ ପଡ଼ିବ, ଭୁରି ଭୁରି ପ୍ରଶଂସା କରିଥିଲେ। "Your performance beyond any praise" ମଧ୍ୟ କହିଥିଲେ। କ'ଣ କେମିତି ଲାଗେ ଏମିତି?
ମହେଶ୍ୱେତା ମ୍ୟାଡ଼ାମ୍ ଜଣେ ବହୁତ ବଡ଼ ଦିଗ୍ଗଜ ମଣିଷ ଜଣେ। ତାଙ୍କ ସହିତ, ତାଙ୍କ ଅପୋଜିଟ୍ରେ, ତାଙ୍କ ହିରୋ ହେବା, ତାଙ୍କ ସ୍ୱାମୀର ଚରିତ୍ର ପୋଟ୍ରେ କରିବା ଗୋଟେ once in a life time ଭଳିଆ ଗୋଟେ ଜିନିଷଟେ। ସେଇଟା କରିବା ପାଇଁ ମୋତେ ବହୁତ ସାହସ ଜୁଟେଇବାକୁ ପଡ଼ିଥିଲା। ସେଇ ଆଶ୍ରମ ପିକ୍ଚରରେ ମୋର ବହୁତ ଗ୍ରୋଥ୍ ହେଇଛି। ମୋର ଅଭିନୟ କ୍ୟାରିୟରରେ ହେଉ, ମୋ ଅଭିନୟ ସ୍କିଲ୍ରେ ହେଉ, ବହୁତ ଗ୍ରୋଥ୍ ମୁଁ ପାଇଛି ଆଶ୍ରମରୁ। ଆଉ ମହେଶ୍ୱେତା ମ୍ୟାଡ଼ାମଙ୍କଠୁ ବହୁତ କିଛି ମୁଁ ଶିଖିବାକୁ ପାଇଛି।
ଆପଣ ସବୁଠୁ ବଡ଼ କଥା ହେଲା, ବହୁତ କିଛି ଶିଖିବା ପାଇଁ ଟ୍ରାଏ କରନ୍ତି। କିଛି ଲୋକ ଅଛନ୍ତି, ସଫଳତା ପାଇଗଲା ପରେ ଭୁଲି ଯାଆନ୍ତି, କହନ୍ତି ଆମେ we have learn a lot। କିନ୍ତୁ ଆପଣ ବହୁତ ଶିଖିବା ପାଇଁ ଯେଉଁ ଭୋକ, ଏଇଟା କେମିତି ଆଗକୁ ବଳବତ୍ତର ରହିବ ଏମିତି?
ଏ ଯେଉଁ ଡେଡ୍ ଏଣ୍ଡଟା କେତେ ବାଟ ବଢ଼ିଛି, ସମୁଦ୍ରଟା କେତେ ଅନନ୍ତ, ସେତିକି ଜାଣିଥିବା ଦରକାର। ତାପରେ ଆମକୁ ଜଣାପଡ଼ିବ କି ଆମେ କିଛି ନୁହଁ, ଆମେ ବହୁତ କିଛି ଜାଣିବାକୁ ବାକି ଅଛି। ଯାହାର ମାନସିକତା ଏଇଆ ଥିବ କି ଏଇଟା ଗୋଟେ ଡେଫିନାଇଟ୍ ମାନେ ଜର୍ଣ୍ଣି, ତାହେଲେ ସିଏ ଆଉ ଶିଖିବା ବନ୍ଦ କରିଦେବେ।
ମାନେ there is sentence, "The more higher you go, the more cooler you feel."
ଆଜ୍ଞା।
ଆପଣ ତାକୁ ବିଲିଭ୍ କରନ୍ତି?
ନିଶ୍ଚିତ। ଗଛରେ ଯେତେବେଳେ ଫଳ ଅଧିକ ହେଇଯାଏ, ଗଛ ନଇଁଯାଏ।
ଆଚ୍ଛା। ବର୍ତ୍ତମାନ ପାଇଁ ଆପଣ ଅଭିଜିତ ଦାଙ୍କୁ ଜାଣିଥିବେ, ତାଙ୍କର ମଧ୍ୟ ଆପଣଙ୍କ ଫିଲ୍ମରେ ସେ ମଧ୍ୟ ଡିରେକ୍ସନ୍ ଦେଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି, ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି, କୋମାରେ ଅଛନ୍ତି। କ'ଣ ତାଙ୍କୁ କହିବେ, ମାନେ ତାଙ୍କ ପାଇଁ କ'ଣ blessing?
ମୁଁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ସେ ଯଥାଶୀଘ୍ର ଭଲ ହେଇ ଫେରି ଆସନ୍ତୁ। ଆମ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ତାଙ୍କ ସହିତ ଅଛି, ଆଶୀର୍ବାଦ ଅଛି ଜଗନ୍ନାଥଙ୍କର। ଏବେ ବିଗତ ବର୍ଷମାନଙ୍କରେ ଆମେ ଗୁଡ଼ାଏ କଳାକାର ଆମେ ହରେଇଲୁଣି, ଯେଉଁଥିପାଇଁ ଆମେ ପୁରା ଓଡ଼ିଶା ବହୁତ ଦୁଃଖିତ। ଆମେ ଚାହୁଁନୁ ଆମର ଓଡ଼ିଆର ଗର୍ବ ଆଉ ଗୌରବକୁ ଯେଉଁମାନେ ଆଗକୁ ବଢ଼ାନ୍ତି, ସେମାନେ ଆମ ସାଙ୍ଗରେ ମାନେ ଆଜୀବନ ରୁହନ୍ତୁ, ବହୁତ ସାରା କାମ ନେଇକି ଆସନ୍ତୁ।
କ'ଣ ସ୍ମୃତି ରହିଛି ଆପଣଙ୍କର ଅଭିଜିତ ମଜୁମଦାରଙ୍କ ସହିତ?
ଆଶ୍ରମ ପିକ୍ଚର ଯେତେବେଳେ କରୁଥିଲୁ ଆମେ, ସେତେବେଳେ ତାଙ୍କ ସହିତ ବହୁତ ସାରା ସ୍ମୃତି ରହିଛି। ଆମେ ବହୁତ ମିଶିକି ଡିନର କରିଛୁ, ମିଶିକି ବହୁତ ଖଟି ମଜା କରିଛୁ। ଭାରି ମଜାଳିଆ ଲୋକ। ଜଗନ୍ନାଥଙ୍କ ପାଖରେ ଏତିକି କାମନା, ସିଏ ଯଥାଶୀଘ୍ର ଭଲ ହେଇକି ଫେରି ଆସନ୍ତୁ।
ବର୍ତ୍ତମାନ ପାଇଁ ଦଶହରା ପେଣ୍ଡାଲରେ ସେ ଯୋଗ ଦେବେ ଲାଗୁଛି?
ସୁନିଶ୍ଚିତ ପ୍ରାର୍ଥନା କରୁଛି ଯେ ସେୟା ମାନେ ସେ ତାଙ୍କର ଯେତିକି ହିଟ୍ ଗୀତ ମାନେ ଓଡ଼ିଶାରେ ବୋଧେ ଆଉ କାହାର ନଥିବ। ତେଣୁ ତାଙ୍କ ପାଇଁ ପ୍ରାର୍ଥନା।